Hello guys, welcome to my YouTube channel. ଆଜି ମୁଁ ଗୋଟେ କଥା କହୁଛି, ମୋ ରିଏଲ୍ ଲାଇଫ୍ରେ ମୁଁ ଆଜି ଜିନିଷ ଫେସ୍ କରିକି ଆଇଛି, ସେଥିଲାଗି ମୁଁ କହୁଛି କି ତମ ଲାଇଫ୍ରେ ଏମିତି ଜିନିଷ କେବେ ନ ହଉ ବୋଲି। ଜୀବନରେ ତମର କେବେ ଦୁଃଖ ଅଛି ନା କିଛି କଷ୍ଟ ଅଛି, କିଛି ପ୍ରୋବ୍ଲେମ୍ ଅଛି, କେବେ ବି କାହାକୁ କୁହନି। କାରଣ ତମେ ଯାହାକୁ କହିବ ନିଜର ଭାବିକି, ଦିନ ଆସିବ ସେ ହିଁ ତମକୁ ଆଗେ କଷ୍ଟ ଦେବ, ସେ ହିଁ ଆଗେ ତମକୁ ଦୁଃଖ ଦେବ। ସେଥିଲାଗି ନିଜ ଦୁଃଖ ନିଜ ଭିତରେ ରଖ, କାହାକୁ ବି କିଛି କୁହନି। ତାକୁ ତମେ ନିଜର ଭାବିକି କହିବ, ସେ ହିଁ ଆଗେ ଦୁଃଖ ଦେବ। କାରଣ ଅନ୍ୟକୁ କହିଲେ ସେ ଦୁଃଖ କେବେ କମ୍ ହେଇନଥାଏ, ପ୍ରୋବ୍ଲେମ୍ ସଲ୍ଭ ହେଇନଥାଏ ଅନ୍ୟକୁ କହିଲେ। ସେଥିଲାଗି ଅନ୍ୟକୁ କୌଣସି ଜିନିଷ କୁହନି। ନିଜର ପର୍ସନାଲ କଥା ନିଜ ପର୍ସନାଲ ଭିତରେ ରଖ। କେବେ କାହାକୁ କିଛି କୁହନି, ମୋ ଲାଇଫରେ ଏମିତି ହେଲା, ମୋତେ ଏତେ କଷ୍ଟ ଦେଇଛନ୍ତି, ମୋର ଆଜି ଇଏ ହେଇଗଲା, ସିଏ ହେଇଗଲା, କେବେ ବି କୁହନି କାହାକୁ। କାରଣ ଆଗରୁ ଏସବୁ ଚଳୁଥିଲା। ଏବେ ଆଜିକା ଦୁନିଆରେ ନା ତମେ ତମର ଦୁର୍ବଳତା ଯାହାକୁ ଦେଖେଇଦେବ, ଯାହାକୁ କହିଦେବ, ସେ ହିଁ ଆଗେ ସେ ଦୁର୍ବଳତାର ଫାଇଦା ଉଠେଇବ। ଏଇଟା ମୋ ଲାଇଫରେ ଏଇଟା ଘଟିଛି, ଏବେ ଘଟୁଛି। ରିସେଣ୍ଟଲି ଏଇ ଗୋଟେ ଦିନ ପୂର୍ବରୁ ଏଇଟା ଘଟିଛି ମୋ ଲାଇଫରେ। ମୁଁ ଯାହାକୁ ଏତେ ନିଜର ଭାବିକି ମୋ ଦୁଃଖ କଷ୍ଟ ସବୁ କହିଥିଲି, ସେ ହିଁ ଆଜି ମୋର ଫାଇଦା ଉଠେଇଛି। ମୁଁ ରିକ୍ୱେଷ୍ଟ କରି ଗୋଟେ କଥା କହୁଛି, କେବେ ବି ନିଜର ଦୁଃଖ କଷ୍ଟ ପ୍ରୋବ୍ଲେମ୍ କାହାକୁ ବି କୁହନି, ନିଜ ଫ୍ୟାମିଲି ମେମ୍ବରରେ ବି କାହାକୁ କୁହନି। କାରଣ ଏ ନିଜ ଛଡ଼ା ନିଜ ଦୁଃଖ କଷ୍ଟ କାହାକୁ ହିଁ ଫରକ ପଡ଼ିବନି ବା ସମସ୍ତେ ତମର ମଜାକ ଉଡ଼େଇବେ, ତା ଛଡ଼ା ଆଉ କିଛି ନାହିଁ। ଯଦି ଲାଇଫରେ ନିଜ ଦୁଃଖ କଷ୍ଟ ଦୂର ଅନ୍ୟକୁ କହିଲେ ଦୂର ହେଇଯାଆନ୍ତା, ତାହେଲେ ସମସ୍ତେ ଆଉ ଏତେ ଦୁଃଖ କଷ୍ଟ ପାଆନ୍ତେନି। ସେଥିଲାଗି ଦୁଃଖ କଷ୍ଟ ଅନ୍ୟକୁ କହିଲେ କେବେ ଦୂର ହୁଏନି। ଆଜି ସିନା ଦୂର ହେଇଯିବ, ଦିନେ ନା ଦିନେ ଯାହାକୁ କହିଥିବ ସେ ହିଁ ତମକୁ ବେଶୀ ଦୁଃଖ କଷ୍ଟ ଦେବ। ଦୁଃଖ କଷ୍ଟ ଅଛି ହୁଏତ, ହଁ ଥାଇପାରେ ଦୁଃଖ କଷ୍ଟ, ହେଲେ ସେ ଦୁଃଖ କଷ୍ଟ ଦିନେ ଚାଲିଯିବ। ହେଲେ ଅନ୍ୟକୁ କେବେ କହିକି ନିଜର ପରିହାସ ବନାଅନି। କାରଣ ମୁଁ ନିଜେ ମୋ ସହିତ ଏମିତି ହେଇଛି। ମୁଁ ଅନ୍ୟକୁ ନିଜର ଭାବିକି କହିଦେଇଥିଲି କି ମୋର ଏମିତି ହେଇଛି, ସେମିତି ହେଇଛି, ମୁଁ ଏତେ ବଡ଼ ପ୍ରୋବ୍ଲେମରେ ପଡ଼ିଛି। ଆଜି ସେଇ ଲୋକ ପରିହାସ କରି କହୁଛନ୍ତି। ସେଥିଲାଗି କେବେ ବି କାହାକୁ ନିଜର ଦୁଃଖ କଷ୍ଟ କୁହ ନାହିଁ। 2 ଦିନିଆ 4 ଦିନିଆ ସାଙ୍ଗକୁ ଦୁଃଖ କଷ୍ଟ କହିକି ତମର ମଜାକ ଉଡ଼ାଅନି। ଏଇ ଦୁଃଖ କଷ୍ଟଟାକୁ ଯେତେବେଳେ ଆମର କେହି ମଜାକ ଉଡ଼େଇ ନା, ଯେଉଁ ଦୁଃଖ କଷ୍ଟ ଆମ ଲାଇଫରେ ଘଟିଛି, ସେଇ ଦୁଃଖ କଷ୍ଟକୁ ନେଇକି କେଉଁମାନେ ଯଦି ମଜାକ ଉଡ଼ାନ୍ତି, ତାର ଆହୁରି ବେଶୀ କଷ୍ଟ ହୁଏ। ତାପରେ ଆମେ ସେଇଦିନ ଭାବୁ କି ତାକୁ ଦୁଃଖ କଷ୍ଟ କହିକି, ମୋ ଭିତରେ ଥିବା ଦୁଃଖ କଷ୍ଟ ପ୍ରୋବ୍ଲେମ୍ କହିକି ତାକୁ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆମେ ସେଇଦିନ ରିଏଲାଇଜ୍ କରୁ ଯେଉଁଦିନ ଆମକୁ ସେ ଦୁଃଖ କଷ୍ଟର ପରିହାସ ଆମକୁ ମିଳେ। ସେଥିଲାଗି କେବେ ବି କାହାକୁ ଦୁଃଖ କଷ୍ଟ କୁହନି। ଆଜିକା ଦୁନିଆ ଭଲ ନାହିଁ ଭାଇ। ତମକୁ ଯାହାକୁ ନିଜର ଭାବି କହିବ ନା, ସେ ହିଁ ଆଗେ ତମକୁ ଦୁଃଖ କଷ୍ଟ ଦେବ, ତମ ପରିହାସ ଉଡ଼େଇବ। କିଏ ନିଜର? ମୁଁ ଯାହାକୁ ଏତେ ନିଜର ଭାବି କହିଥିଲି, ସେ ହିଁ ଦୁଃଖ କଷ୍ଟ ଦେଲେ। ଆଜିକାଲି ନିଜର କିଏ? ନିଜର କେହି ବି ନୁହେଁ। ନିଜ ଛଡ଼ା ନିଜର କେହି ବି ନୁହେଁ। ତମେ ନିଜେ ହିଁ ତମ ନିଜର। ଆସିଥିଲ ଏକା, ରହିବ ଏକା, ଯିବ ଏକା, ଏଇଟା ହିଁ ବେଟର। ହେଲେ ଆସିକି ଏକା, ଯିବ ଏକା, ହେଲେ ମଝିରେ ଆଉ କାହା ସାଙ୍ଗରେ ଭ୍ୟାଲୁ ଦେଇକି, ଆଉ କାହା କଥା ମୁଣ୍ଡରେ ପୂରେଇକି ନିଜେ କେବେ ବି ଟେନସନ୍ ହୁଅନି କି କେବେ କାହାକୁ ଏମିତି କିଛି କୁହନି। ଯୋଉଟା ନିଜ ଲାଇଫରେ ଘଟିଛି, କେବେ କାହାକୁ କୁହନି। ବାସ୍, ସିକ୍ରେଟ୍ ଜିନିଷ ସିକ୍ରେଟ୍ ରଖ, କେବେ ବି କାହାକୁ କୁହନି। Thank you so much. Video ଭଲ ଲାଗିଲେ like, share and subscribe. Love you all.